ପୁରୁଷଙ୍କୁ ନିଶାନା କରିଛି ବିଜେପି। ବିଜୁବାବୁଙ୍କ ମୂର୍ତ୍ତିରେ ନିଆଁ ଲଗାଇଦେଲେ ବିଜେପି କର୍ମୀ। ଭିତିରି ଷଡ଼ଯନ୍ତ୍ର କରି ବାହାରେ କରୁଛନ୍ତି ମିଛ ପ୍ରହସନ। ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନିଶାନା କରିଛି ବିଜେପି। ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ନଷ୍ଟ କରିବାକୁ ପୁଣି ଥରେ ଉଦ୍ୟମ କରାଯାଇଛି। ବଲାଙ୍ଗୀର ପାଟଣାଗଡ଼ ବ୍ରହ୍ମପୁରା ବ୍ଲକ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିଲା। କିଏ ନିଆଁ ଲଗାଇଲା, କାହିଁକି ନିଆଁ ଲଗାଇଲା, ତାକୁ ନେଇ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। କିନ୍ତୁ ଏହାରି ଭିତରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରୁ ସ୍ପଷ୍ଟ ହୋଇଛି ଯେ ନିଆଁ ଆଉ କେହି ନୁହେଁ, ବରଂ ପ୍ରତିମୂର୍ତ୍ତି ସାମ୍ନାରେ ଛିଡ଼ା ହୋଇଥିବା ବ୍ୟକ୍ତି ଜଣକ ହିଁ ଲଗାଇଛି। ଖବର ପାଇ ପୋଲିସ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତି ଯୁଗଳ ସାହୁକୁ ଗିରଫ କରିଛି। ଆଇଜି ହିମାଂଶୁ ଲାଲ କହିଛନ୍ତି, ଅଭିଯୁକ୍ତ ଜଣକ ମାନସିକ ଭାରସାମ୍ୟ ହରାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ପ୍ରାୟ ଦେଢ଼ ବର୍ଷ ତଳେ ପାଟଣାଗଡ଼ର ପୂର୍ବତନ ବିଧାୟକ ସରୋଜ ମେହେର ଏଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିବା ସହ ଏହି ସ୍ଥାନକୁ ବିଜୁ ଛକ ନାମରେ ନାମିତ କରିଥିଲେ। ପୂର୍ବରୁ ଏହା ପରଶୁରାମ ଛକ ଭାବରେ ପରିଚିତ ଥିଲା। ଛକ ନାଁ ବଦଳାଯିବାକୁ ବ୍ରାହ୍ମଣ ସମାଜ ପକ୍ଷରୁ ଦୃଢ଼ ବିରୋଧ କରାଯାଇଥିଲା। ବିବାଦ ବଢ଼ିବା ପରେ ସେବେଠାରୁ ପ୍ରତିମୂର୍ତ୍ତିକୁ ଜରିପାଲ ଘୋଡ଼ାଇ ରଖାଯାଇଥିଲା। କିନ୍ତୁ ସକାଳେ ପ୍ରତିମୂର୍ତ୍ତିଟିକୁ ଜଳୁଥିବା ସ୍ଥାନୀୟ ଲୋକ ଦେଖିଥିଲେ। ଏ ଘଟଣାକୁ ନେଇ ସରୋଜ ମେହେର ନିଜ ସମର୍ଥକଙ୍କ ସହ ଥାନାକୁ ଆସି ଲିଖିତ ଅଭିଯୋଗ କରିଥିଲେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଏଭଳି ନଷ୍ଟ କରିବାକୁ ଉଦ୍ୟମ କରାଯିବା ଏହା ପ୍ରଥମ ଘଟଣା ନୁହେଁ। Bureau report, ATV Odisha live.